ପୋଲସରା ପ୍ରଶାସନ ତରଫରୁ କରୋନାକୁ ନେଇ କଡାକଡି ଜାରି। ପୋଲସରା ପ୍ରଶାସନ ତରଫରୁ ଆଜି ସନ୍ଧ୍ୟା ସମୟରେ କରୋନାକୁ ନେଇ ପୋଲସରା ସହରରେ କଡାକଡି ଜାରି ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଥାନାଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀମାନେ କରୋନା ଦ୍ୱିତୀୟ ପର୍ଯ୍ୟାୟକୁ ଦୃଷ୍ଟିରେ ରଖି ମିଳିତ ଭାବେ ଲୋକଙ୍କୁ ସଚେତନତା କରାଇଥିଲେ। ସହରରେ ରାଣୀପଡା ଠାରୁ ବାହାରି ତହସିଲ କାର୍ଯ୍ୟାଳୟ, ବ୍ରାହ୍ମଣ ସାହି, ବଜାର ସାହି, ମାଛ ମାର୍କେଟ, ବସଷ୍ଟାଣ୍ଡ ସ୍ଥିତ ପରିବା ବଜାର, ଗୋପବନ୍ଧୁ ସାହି ଛକ, ଷ୍ଟେଟବ୍ୟାଙ୍କ ଛକ, ବ୍ଲକ ଛକ, ଏହିପରି ଲୁଣିଘାଟି ଏବଂ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇ ଲୋକମାନଙ୍କୁ ସଚେତନତା କରାଇବା ସହିତ ମାସ୍କ ବ୍ୟବହାର କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଅଯଥାରେ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ କର୍ମଚାରୀମାନେ ସାମିଲ ଥିଲେ।